ବାଲେଶ୍ଵର ସହଦେବଖୁଣ୍ଟା ଥାନା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଫୁଲାଡ଼ି ଅଞ୍ଚଳରେ ଥିବା ନଦୀ ପଠାରୁ 10 କିଲୋଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି। ଏଥିସହିତ ନିଶା କାରବାରରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ତଥା ମଧ୍ୟପ୍ରଦେଶ ରାଜ୍ୟର କୁଖ୍ୟାତ ଅପରାଧୀ ଆୟୁବ, ବାଲେଶ୍ଵର ଅଞ୍ଚଳର ଶେଖ ହୁସେନ, ଶେଖ ସଫିକ ଓରଫ ଲାଡେନ, ଶେଖ ରାଜୁ ବଡୁ ଓରଫ ଶେଖ ସମୀର ଓ ରିଣ୍ଟୁ ତରେଇଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଗାଡ଼ି, ଛଅଟି ସେଲଫୋନ୍, ଗୋଟିଏ ଆଧାର କାର୍ଡ ଏବଂ ନଗଦ 21,000 ଟଙ୍କା ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସୁଧାଂଶୁ ଶେଖର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଲେଶ୍ଵର କିମ୍ବା ଓଡ଼ିଶାରେ ଏକ ସଙ୍ଗରେ 10 କିଲୋ ବ୍ରାଉନସୁଗାର ଜବତ ହେବା ପ୍ରଥମ ଘଟଣା ବୋଲି ପ୍ରତୀୟମାନ ହେଉଛି। ଆସାମ ରାଜ୍ୟର ଆନ୍ତର୍ଜାତିକ ସୀମାରୁ ଏହି ବ୍ରାଉନସୁଗାର ଓଡ଼ିଶାକୁ ଆସୁଥିଲା। ବାଲେଶ୍ଵର ଜିଲ୍ଲା ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଏସବୁ ଚାଲାଣ ପାଇଁ ଯୋଜନା ଥିଲା ବୋଲି ଜେରା ସମୟରେ ଜଣାପଡ଼ିଛି। ଏଥିସହିତ ଏହି ଆନ୍ତରାଜ୍ୟ ନିଶା ବେପାରୀଙ୍କ ସହିତ ଲିଙ୍କ ରଖିଥିବା ଅପରାଧୀମାନଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।